ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2ରୁ ସକାଳ 6ଟାରୁ 9ଟା ଯାଏଁ ଚାଲିବ କ୍ଲାସ୍। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ବୋର୍ଡ ଓ କାଉନସିଲ ପକ୍ଷରୁ ଚାଲିଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ। ଚାଇନା ମୋବାଇଲ କମ୍ପାନୀ ସାଓମିକୁ ଜବରଦସ୍ତ ଧକ୍କା। ଭାରତରେ 5551 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ସିଜ୍ କଲା ଇଡି। ବିଦେଶୀ ମୁଦ୍ରା ପରିଚାଳନା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ। ମେରେ ପୁଣି ଓଡ଼ିଶାକୁ ବାତ୍ୟା ଛନକା। ଆଇଏମ୍ଡି ଡିଜି କହିଲେ, ଦକ୍ଷିଣ ଆଣ୍ଡାମାନ ସାଗରରେ 6ରେ ହେବ ଲଘୁଚାପ। ସାଇକ୍ଲୋନ୍ ସମ୍ଭାବନାକୁ ଏଡ଼ାଇ ହେବନି। ଯଦି ଆସେ କୁଆଡ଼େ ମୁହାଁଇବ ଓ କେତେ କୋପ ଦେଖାଇବ ହୋଇନି ଆକଳନ। ତ୍ୱରିତ ନ୍ୟାୟ ସହ କୋର୍ଟରେ ଆଞ୍ଚଳିକ ଭାଷାକୁ ମିଳୁ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତେଣେ ପିଆଇଏଲ୍କୁ ନେଇ ସିଜେଆଇଙ୍କ ଉଦ୍ବେଗ। କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହୋଇଛି ଜନସ୍ୱାର୍ଥ ମାମଲା। ସ୍ଥଳସେନା ମୁଖ୍ୟ ହେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟ ଏମ୍ ଏମ୍ ନରୱାନେ। ରିଟାୟାର ପୂର୍ବରୁ ଭେଟିଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ଅବସରକାଳୀନ ପରବର୍ତ୍ତୀ ଜୀବନ ପାଇଁ ଶୁଭେଚ୍ଛା ଜଣାଇଲେ ରାଜନାଥ। ଭାଙ୍ଗିଲା ସରକାରୀ କଳର ନିଦ, କମିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଗରେ ରୋଗୀଙ୍କ ଦୁର୍ଦ୍ଦଶା। ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ମଙ୍ଗଳବାର ସୁଦ୍ଧା ଅସ୍ଥାୟୀ ସେଡ୍ ନିର୍ମାଣ ପାଇଁ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି। 200 ବେଡ୍ ବି ବଢ଼ିବ। ରାଜ୍ୟରେ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବାକୁ ପ୍ରଭାରୀ ଆପଣାଇଛନ୍ତି କି ନୂଆ ଷ୍ଟ୍ରାଟେଜି? ବ୍ରଜ ବିଜୟଙ୍କୁ ସାକ୍ଷାତ ଓ ପାଟଶାଣୀ ତଥାଗତଙ୍କ ସହିତ ଟେଲିଫୋନ୍ କଥାବାର୍ତ୍ତାକୁ ନେଇ ଚର୍ଚ୍ଚା। ଚେଲା କୁମାର କହିଲେ, ପିସିସି ସଭାପତି ଚୟନ ସହିତ ନାହିଁ କୌଣସି ସମ୍ପର୍କ। ଏବଂ ପୁଣି ଅଧିନାୟକ ପଦକୁ ଫେରିଲେ ଏମ୍ଏସ୍ ଧୋନି। ଚେନ୍ନାଇ ସୁପର କିଙ୍ଗସର ହେଲେ କ୍ୟାପ୍ଟେନ୍। ଖେଳରେ ଅଧିକ ଫୋକସ୍ ପାଇଁ ଅଧିନାୟକ କମାଣ୍ଡ ସମ୍ଭାଳିବାକୁ ଧୋନିଙ୍କୁ ଅପିଲ କରିଥିଲେ ରବୀନ୍ଦ୍ର ଜାଡେଜା। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଟାଇମ୍। ସକାଳୁଆ ସ୍କୁଲ ସମୟରେ ଆଜି ପୁଣି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦେଖି ବର୍ତ୍ତମାନ ଛୁଟି ଥିବାବେଳେ ଆସନ୍ତା ମେ 2 ତାରିଖରୁ ସ୍କୁଲ ଖୋଲିବ। ଏହି ଦିନଠାରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପିଲା ସ୍କୁଲରେ ପାଠ ପଢ଼ିବେ। ଏନେଇ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ବୋର୍ଡ ଓ କାଉନସିଲ ପକ୍ଷରୁ ଜାରି ରହିଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଏଥିରେ କୌଣସି ସମୟ ପରିବର୍ତ୍ତନ କରାଯାଇ ନାହିଁ। ଚୀନ କମ୍ପାନୀ ସାଓମିକୁ ଝଟକା। ସାଓମି ଟେକ୍ନୋଲୋଜି ଇଣ୍ଡିଆ ଲିମିଟେଡର 5551 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତିକୁ ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଦେଶୀ ମୁଦ୍ରା ପରିଚାଳନା ଆଇନ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଇଡି ପକ୍ଷରୁ କୁହାଯାଇଛି। କମ୍ପାନୀ ଦ୍ୱାରା କରାଯାଇଥିବା ବେଆଇନ କାରବାର ସମ୍ପର୍କରେ ଗତ ଫେବୃଆରୀ ମାସରୁ ଇଡି ତଦନ୍ତ ଆରମ୍ଭ କରିଥିଲା। ଏପ୍ରିଲ ପ୍ରଥମ ସପ୍ତାହରେ ସାଓମିର ପୂର୍ବତନ ଅଧିକାରୀଙ୍କୁ ତଦନ୍ତ ପରିସରକୁ ଅଣାଯାଇଥିଲା। ଚୀନରେ ଥିବା ମୂଳ କମ୍ପାନୀର ନିର୍ଦ୍ଦେଶରେ ଭାରତରୁ Xiaomi Technology India Private Limited royalty ନାଁରେ ବିଦେଶକୁ ଟଙ୍କା ପଠାଉଥିବାର ଇଡି କହିଛି। ଏପରିକି ଟଙ୍କା ପଠାଇବା ସମୟରେ କମ୍ପାନୀ ବ୍ୟାଙ୍କଗୁଡ଼ିକୁ ଭୁଲ ତଥ୍ୟ ମଧ୍ୟ ଦେଇଥିବାର ତଦନ୍ତ ବେଳେ ସାମ୍ନାକୁ ଆସିଛି। ସେପଟେ କମ୍ପାନୀ ଭାରତର ସବୁ ନିୟମକୁ ପାଳନ କରୁଛି ବୋଲି ସାଓମି ପକ୍ଷରୁ କୁହାଯାଇଛି। ଅଧିକାରୀଙ୍କ ତଦନ୍ତରେ କମ୍ପାନୀ ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯାଉଛି ବୋଲି ସାଓମି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ସାଓମିର 24% କବ୍ଜା ରହିଛି। 2021ରେ ଭାରତରେ ସାଓମି ଫୋନ୍ ସବୁଠୁ ଅଧିକ ବିକ୍ରି ହୋଇଥିବା ରେକର୍ଡ ବି ରହିଛି। ଅଦାଲତରେ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଦରକାର। ସମସ୍ତେ ଯେପରି ସୁଲଭ ଓ ତ୍ୱରିତ ଢଙ୍ଗରେ ନ୍ୟାୟ ପାଇବେ, ଏଥିପାଇଁ ସୁନିଶ୍ଚିତ ହେବା ଆବଶ୍ୟକ। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ବର୍ଷ ପରେ ଅନୁଷ୍ଠିତ ସମ୍ମିଳନୀରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ବି ଜନସ୍ୱାର୍ଥ ମାମଲା କିଭଳି ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହୋଇଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଦେଶରେ ସୁଲଭ ତ୍ୱରିତ ନ୍ୟାୟ ଆବଶ୍ୟକ। ଅଦାଲତରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ଦରକାର। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश को दिशा देने के लिए इलेक्शन
ବିଶେଷ କରି ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇ ମୋଦି କହିଛନ୍ତି, ଦେଶରେ ଟେକ୍ନୋଲୋଜିକୁ ପ୍ରୋତ୍ସାହନ ଦିଆଯିବା ସହ ନ୍ୟାୟିକ ପ୍ରକ୍ରିୟାରେ ଯେପରି ବିଳମ୍ବ ନ ହେଉ, ଏଥିପାଇଁ ଉଦ୍ୟମ ଜରୁରୀ।
लगातार इवॉल्व।
କୋର୍ଟରେ ଖାଲିଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି।
ବହୁଳ ଭାବେ ନ୍ୟାୟିକ ପ୍ରକ୍ରିୟା ଏବଂ ଫଇସଲାକୁ ବୁଝିବା କଷ୍ଟକର ବ୍ୟାପାର। ତେଣୁ ସାଧାରଣ ଜନତାଙ୍କ ଭାଷାରେ ହିଁ ଅଦାଲତ କାର୍ଯ୍ୟ ହେବା ଉଚିତ ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ।
जुडिशरी की भूमिका
ତା ସହ କହିଛନ୍ତି, କେନ୍ଦ୍ର ସରକାର 2015ରେ 1450ଟି ଅଦରକାରୀ ଆଇନ ଉଚ୍ଛେଦ କରିଛନ୍ତି, କିନ୍ତୁ ରାଜ୍ୟ ସରକାରମାନେ ଉଚ୍ଛେଦ କରିଛନ୍ତି ମାତ୍ର 75ଟି ଅଦରକାରୀ ଆଇନ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଲୋଅର କୋର୍ଟରୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଯାଏଁ ଖାଲି ଥିବା ପଦବୀ ପୂରଣ, ମିଶନ ମୋଡରେ ଇ କୋର୍ଟ ପରିଚାଳନା ଏବଂ ଭିତ୍ତିଭୂମିର ବିକାଶ ଉପରେ ବି ମତ ରଖିଥିଲେ।
जुडिशियल इंफ्रास्ट्रक्चर को बेहतर करने की कोशिश चल रही है। केस मैनेजमेंट के लिए आईसीटी के इस्तेमाल शहरों तक ही सीमित रह सकता है, उससे आगे बढ़ नहीं सकता है। साथियों, एक बड़ी आबादी को न्यायिक प्रक्रिया से लेकर फैसलों तक को समझना मुश्किल होता है। हमें इस व्यवस्था को सरल और आम जनता के लिए ग्राह्य बनाने की जरूरत है। हमें कोर्ट्स में स्थानीय भाषाओं को प्रोत्साहन देने की जरूरत है। पहले नागरिकों को महीनों ऑफिसेज के चक्कर काटने पड़ते थे, वो अब मोबाइल पर अवेलेबल हो रही है। जिस नागरिक को सेवाएं और सुविधाएं ऑनलाइन उपलब्ध हो रही हैं, वो न्याय के अधिकार को लेकर भी वैसे ही अपेक्षाएं करेगा। केंद्र के कानून थे, ऐसे 1450 कानूनों को, 1450 कानूनों को हमने खत्म किया, लेकिन राज्यों की तरफ से केवल 75 कानून ही खत्म किए गए हैं।
ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ supreme court ମୁଖ୍ୟ ବିଚାରପତି justice N V Ramana.
For anxiety and concern regarding the welfare of the people.
ଏହି ଅବସରରେ ସେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଉଦ୍ବେଗ Prakash କରିଛନ୍ତି।
Municipal Authority or a Gram Panchayat discharges duty properly.
ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାକୁ ସମ୍ବିଧାନ ବିଶେଷ କ୍ଷମତା ଦେଇଥିବା ବେଳେ ଏହି ତିନୋଟି ଅଙ୍ଗ ନିଜର ଲକ୍ଷ୍ମଣ ରେଖାକୁ ଧ୍ୟାନରେ ରଖିବା ଦରକାର ବୋଲି ଜଷ୍ଟିସ୍ Ramana କହିଛନ୍ତି।
Process of law, courts should not be burdened.
ତା ସହ କହିଛନ୍ତି, ଅନେକ ଥର କୋର୍ଟଙ୍କ ନିଷ୍ପତ୍ତି ପରେ ବି ସରକାର ସେ ଦିଗରେ ନୀରବରେ ରହୁଛନ୍ତି। ଏଭଳି ମନୋଭାବ ସୁସ୍ଥ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ଜଷ୍ଟିସ୍ ରମନ୍ନା ଜନସ୍ୱାର୍ଥ ମାମଲା କିପରି ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହେଉଛି ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
To a municipal authority or a Gram Panchayat discharges duty properly.
ଜନତାଙ୍କ ସ୍ୱାର୍ଥ ବଦଳରେ ଏବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରୁଜୁ ହେଉଛି ମୋକଦ୍ଦମା। ରାଜନୈତିକ ଏବଂ କର୍ପୋରେଟ୍ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅକଳରେ ପକାଇବାକୁ ପିଆଇଏଲ୍କୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ବୋଲି ସିଜେଆଇ କହିଛନ୍ତି।
Ambiguities in legislation also.
ସେଭଳି ବିଭିନ୍ନ ପ୍ରକଳ୍ପକୁ ସ୍ଥଗିତ ରଖିବା ଏବଂ ସରକାରୀ କର୍ତ୍ତୃପକ୍ଷଙ୍କୁ ଆତଙ୍କିତ କରିବା ଉଦ୍ଦେଶ୍ୟରେ ମଧ୍ୟ ପିଆଇଏଲ୍ର ବହୁଳ ବ୍ୟବହାର ହେଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି justice Ramana କହିଛନ୍ତି।
Municipal authority or a Gram Panchayat discharge its duty properly. PIL has served a lot of public interest. However, it is sometimes being misused to stall projects or pressurize public authorities. These days, PIL has become a tool for those who want to settle scores or corporate rivalry.
ମାତୃଭାଷାରେ ଆଇନର ତିଆରି କରିବା, ବିଚାର ପ୍ରକ୍ରିୟାକୁ କରିବାକୁ ଗୁରୁତ୍ୱ ଦିଆଗଲା। ତାର ଉଦ୍ଦେଶ୍ୟ ରହୁଛି ଯେ ସାଧାରଣ ଲୋକ ଦେଶର ନ୍ୟାୟ କ'ଣ ଅଛି ସେ ନିଜରେ ବୁଝୁ ଏବଂ ନ୍ୟାୟର ପ୍ରକ୍ରିୟାରେ କ'ଣ ଫଳାଫଳ ହେଉଛି ସିଏ ନିଜେ ଜାଣୁ।
I value the role played by each of them in our democracy.
6 ବର୍ଷ ବ୍ୟବଧାନ ପରେ ଅନୁଷ୍ଠିତ ଏହି ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀ ଶେଷ ଥର ପାଇଁ 2016ରେ ବସିଥିଲା।
I am to all privilege that these are avoidable burdens of judicial system.
ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି, ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ
At times, ambiguities to share his thoughts on this occasion.
और अधिक संतोष के साथ आगे बढ़े, यही मेरी कामना है।
ପ୍ରମୁଖ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
बहुत बहुत धन्यवाद।
ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଆଜି ନୂଆଦିଲ୍ଲୀ କାର୍ଯ୍ୟାଳୟରେ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କଠାରୁ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଏହା ପୂର୍ବରୁ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ସ୍ଥଳସେନାର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ପ୍ରଥମ ଥର ପାଇଁ ସ୍ଥଳସେନା ମୁଖ୍ୟ ପଦବୀରେ କର୍ପସ ଅଫ୍ ଇଞ୍ଜିନିୟର୍ସ ଅଫିସରୁ ଜଣେ ଇଞ୍ଜିନିୟରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ନ୍ୟାସନାଲ ଡିଫେନ୍ସ ଏକାଡେମୀର ଛାତ୍ର ମନୋଜ ପାଣ୍ଡେ 1982ରେ ସେନାରେ ଇଞ୍ଜିନିୟର ଭାବରେ ଯୋଗ ଦେଇଥିଲେ। ଦୀର୍ଘ 4 ଦଶନ୍ଧିର କାର୍ଯ୍ୟକାଳରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଅନେକ ଗୁରୁ ଦାୟିତ୍ୱ ସହିତ କଠିନ ଅପରେସନରେ ସଫଳ କରିଛନ୍ତି। କାଶ୍ମୀର, ଲଦାଖ, ରାଜସ୍ଥାନରେ ସେନାକୁ ଦୁର୍ଗମ ଅଞ୍ଚଳ ଏବଂ ଉଚ୍ଚତମ ଶୃଙ୍ଗକୁ ପହଞ୍ଚାଇବା ଭଳି ଅନେକ କାର୍ଯ୍ୟ କରିଛନ୍ତି। ଏଲ୍ଓସିରେ ଯବାନଙ୍କୁ ନେବା ପାଇଁ ରାସ୍ତା ହେଉ ଅବା ବ୍ରିଜ୍ କିମ୍ବା କୌଣସି ବଡ଼ ଅପରେସନ, ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେଙ୍କ ଅଭିଜ୍ଞତା ଭାରତୀୟ ସେନାର ମେରୁଦଣ୍ଡ ଭାବରେ କାର୍ଯ୍ୟ କରିଛି। ସେପଟେ ଅବସର ନେଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ। ଦୀର୍ଘ 42 ବର୍ଷ ଧରି ସ୍ଥଳସେନାରେ ରହି ନିରବଚ୍ଛିନ୍ନ ଭାବରେ ଦେଶ ମାତୃକାର ସେବା କରିବା ପରେ ଆଜି ସେ ଅବସର ନେଇଛନ୍ତି। ଏହି ଅବସରରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଦେଶର ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ଜେନେରାଲ ନରୱାଣେଙ୍କର ଅବଦାନକୁ ପ୍ରତିରକ୍ଷା ମନ୍ତ୍ରୀ ପ୍ରଶଂସା କରି କହିଛନ୍ତି, ତାଙ୍କର ସାମରିକ ନେତୃତ୍ୱ ଯୋଗୁଁ ଦେଶର ପ୍ରତିରକ୍ଷା କ୍ଷମତା ଓ ପ୍ରସ୍ତୁତି ଆହୁରି ସୁଦୃଢ଼ ହୋଇଛି। ଜେନେରାଲଙ୍କ ଅବସରକାଳୀନ ପରବର୍ତ୍ତୀ ଜୀବନ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ରାଜନାଥ। ରିଟାୟାର ହେବା ପୂର୍ବରୁ ଜେନେରାଲ ନରୱାଣେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ଜେନେରାଲ ମନୋଜ ପାଣ୍ଡେ ହୋଇଛନ୍ତି ଦେଶର ନୂଆ ସ୍ଥଳସେନା ମୁଖ୍ୟ। ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ କଡ଼ା ଯାଞ୍ଚ। ରାସ୍ତା ଉପରେ ଯାଞ୍ଚ କରାଯାଇ ଆଦାୟ ହେଉଛି ଜରିମାନା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଆରଟିଓ ଏବଂ ପୋଲିସ ମିଳିତ ଭାବରେ ଚେକିଂ ଜୋରଦାର କରିଛି ଏବଂ ପୋଲିସ ଜାବଡ଼ରେ ପଡ଼ି ଆଜି ବହୁ ଗାଡ଼ି ଚାଳକ ଜରିମାନା ଗଣିଛନ୍ତି। ଯେଉଁମାନଙ୍କ ପାଖରେ ଗାଡ଼ିର ଆବଶ୍ୟକ କାଗଜପତ୍ର ନାହିଁ, ସେମାନଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। କଟକ ଟାଙ୍ଗିଠାରେ ଥିବା ଟୋଲ୍ ଗେଟ୍ ନିକଟରେ ଆରଟିଓ ଏବଂ ଟାଙ୍ଗି ପୋଲିସ ମିଳିତ ଭାବରେ ଚେକିଂ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ଜୋରଦାର କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଅମାନିଆଙ୍କୁ ଧରପଗଡ଼ କରାଯାଉଛି ଏବଂ ଯିଏ ଆଇନ ମାନୁନାହାନ୍ତି, ଅମାନିଆ ହେଉଛନ୍ତି, ସେମାନଙ୍କଠାରୁ ଆଜି ତଣ୍ଡ ମଧ୍ୟ ଆଦାୟ କରୁଛନ୍ତି ଟ୍ରାଫିକ୍ ଏବଂ ଆରଟିଓ। କେଉଁ କେଉଁ ଜାଗାରେ ଆଜି ଏଭଳି ରେଡ୍ ହେଉଛି ବା ଏଭଳି ଧରପଗଡ଼ ଚାଲିଛି?
ଉଦିତ, ଦେଖନ୍ତୁ, ରାଜ୍ୟ ତମାମର ବିଭିନ୍ନ ସ୍ଥାନ ସହିତ ରାଜଧାନୀର ନନ୍ଦନକାନନ ଛକ ଏବଂ ଚନ୍ଦ୍ରଶେଖରପୁରରେ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ଉଭୟ କମିଶନରେଟ୍ ପୋଲିସ ଏବଂ ଆରଟିଓ ଅଧିକାରୀ ଉପସ୍ଥିତିରେ ଚଢ଼ାଉ କରାଯାଉଛି। ବିଭିନ୍ନ ଗାଡ଼ି ଯେତେବେଳେ ରାତି ଅଧରେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ସେତେବେଳେ ଦୁର୍ଘଟଣା ହେବା ସହିତ ଅନେକ ଜୀବନ ପ୍ରାଣହାନି ମଧ୍ୟ ହେଉଛି। ଏହି ଉଦ୍ଦେଶ୍ୟ ରଖି କିଭଳି ସେଭଳି କିଛି ଘଟଣା ନ ଘଟିବ ଯେ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଆରଟିଓ ଅଧିକାରୀ ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ରେଡ୍ ଏଠି ଅଟକା ଯାଉଛି, ନାକା କରାଯାଇଛି ଏବଂ ପ୍ରତିଟି ଲୋକ ଯିଏ ନିଶା ସେବନ କରି ଗାଡ଼ି ଚଲାଉ ନାହାନ୍ତି ତ ଏହା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାଞ୍ଚ କରାଯାଉଛି, ଯେଉଁମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେହେତୁ ଏବଂ ମୋଟା ରକମର ତଣ୍ଡ ମଧ୍ୟ ଗଣୁଛନ୍ତି ଲୋକେ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ପଦକ୍ଷେପ, ଯେତେବେଳେ ବାରମ୍ବାର ବିଭିନ୍ନ ପକ୍ଷରେ ଆଗ ପ୍ରଥମେ ସଚେତନ କରାଯାଏ ଯେ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଜୀବନ ଜରୁରୀ। କିନ୍ତୁ ତଥାପି ଅନେକ ଡ୍ରାଇଭର ଅଛନ୍ତି ନିଶା ସେବନ। ଆମେ ଅନେକ ଉଦାହରଣ ଦେଖିଛେ, ନିକଟସ୍ଥ ପଳାଶୁଣି ଯେଉଁ ଦୁର୍ଘଟଣା ହୋଇଥିଲା ତାକୁ ସେ ଘଟଣା ମଧ୍ୟ ଦେଖିଛେ ସାମ୍ନାରେ ଏବଂ ଏବେ ଏହା ପୂର୍ବରୁ ଅନେକ ଘଟଣା ହୋଇଛି। ଆମ ସହିତ ଆରଟିଓ 2 ଅଧିକାରୀ ରହିଛନ୍ତି, ବିନୋଦ ନାରାୟଣ ଅଧିକାରୀ। ସାର୍, ଏଇ ଯେଉଁ ଷ୍ଟେପ୍ ଆପଣ ଆଜି ନେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଇବା ଫଳରେ ବହୁତ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଥିପାଇଁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ଆଉ ଆଜି ପରିବହନ କମିଶନର ସ୍ପେସିଆଲି ସାରା ଓଡ଼ିଶାରେ ମଦ ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ଫଳରେ ଆମେମାନେ ସମସ୍ତେ ଆଜି ସାରା ରାଜ୍ୟରେ ଚେକିଂ କରୁଛୁ।
ସାର୍, କ'ଣ ଯାଞ୍ଚ କରାଯାଉଛି ଏବଂ କ'ଣ ଆକ୍ସନ୍ ନିଆଯାଇପାରେ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଭାୟୋଲେଟ୍ କରିବେ?
ଏଥିରେ ଆମେ ପ୍ରଥମେ ଦେଖୁଛୁ କୌଣସି ଲୋକ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ। ଆଉ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଡାଉଟ୍ ହୁଏ, ତାହେଲେ ଆମ ପାଖରେ ମେସିନ୍ ଅଛି, ସେଥିରେ ଆମେ ଟେଷ୍ଟ କରୁଛୁ। ଜଣେ ଲୋକଙ୍କର 100 ml ବ୍ଲଡ଼ରେ ଯଦି 30 mgରୁ ଅଧିକା ଆଲକୋହଲ ଥାଏ, ତାହେଲେ ତାଙ୍କୁ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି ବୋଲି କୁହାଯାଏ ଏବଂ ସେଥିରେ 185 ଦଫା ଅନୁସାରେ ମୋଟରଯାନ ନିୟମର ତାଙ୍କୁ ଆରେଷ୍ଟ କରିବାର ବନ୍ଦୋବସ୍ତ ଅଛି। ଏବଂ ଏଇ ଯେଉଁ ଅଫେନ୍ସଟା, ଏଥିରେ ସେ କୌଣସି ପେନାଲ୍ଟି ଦେଇକି ବା ଫାଇନ୍ ଦେଇକି ଏଠୁ ବର୍ତ୍ତି ପାରିବେ ନାହିଁ। ଯଦି ସିଏ ଜଣାପଡ଼ନ୍ତି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ଲସ୍ ତାଙ୍କର ଲାଇସେନ୍ସକୁ 3 ମାସ ପାଇଁ ରଦ୍ଦ କରାଯିବ।
ବିଲକୁଲ, ବହୁତ ଧନ୍ୟବାଦ ସାର୍। ଆମ ସହିତ ଶୁଣୁଥିଲେ ଆରଟିଓ 2ର ଅଧିକାରୀ ଯେ ପ୍ରତିକ୍ରିୟା ଦେଉଥିଲେ ଯେ 185 ମୋଟର ଆଇନ ଅନୁସାରେ ସେମାନଙ୍କୁ ଜେଲ୍ ପଠାଇବା ପର୍ଯ୍ୟନ୍ତ ମଧ୍ୟ ପ୍ରାବଧାନ ରହିଛି ଆଇନଗତ ଦୃଷ୍ଟିକୋଣରୁ। ଏବେ ଜଣେ ଯେ ମୋଟର ଚାଳକ ତାଙ୍କୁ ଯାଞ୍ଚ କରାଯାଉଛି। ଭାଇ, ଯେଉଁ ନିଶା ପିଇ ଗାଡ଼ି ଚଳାଇବା ମନା, ଆପଣ ଆଜ୍ଞା ନିଶା ଖାଉନୁ, ନିଶା ଖାଇଲା ବେଳେ ଗାଡ଼ି ଚଲାଉନାହାନ୍ତି?
ମନା, ଆମେ ଚଲଉନୁ, ନିଶା ଖାଉନୁ। ନାଇଁ ଆଜ୍ଞା, ଟୋଟାଲ ଆଜ୍ଞା ନିଶା ଖାଉନୁ କି ଗାଡ଼ି ଚଲଉନୁ।
ଓକେ, ନିହାତି ଏଇଭଳି ଚାଳକ ମାନେ ହେବା, ଏବେ ଚାଳକ ଏଇଭଳି ଚାଳକ ହେଲେ ହିଁ, ସଚେତନ ହେଲେ ହିଁ ଦୁର୍ଘଟଣା ରୋକାଯାଇପାରିବ, ଜୀବନ ହାନି ହେବ ନାହିଁ।
ନିହାତି ଯେଉଁମାନେ ଅମାନିଆ ସେମାନଙ୍କ ପାଇଁ ଏ ବ୍ୟବସ୍ଥା କି ଚେକିଂ କରାଯାଉଛି ଏବଂ ଯେଉଁମାନେ ମାନୁନାହାନ୍ତି, ନିୟମ ନ ମାନି ମଦ ପିଇ ଗାଡ଼ି ଚଲାଉଛନ୍ତି, ତାଙ୍କଠୁ ମଧ୍ୟ ତଣ୍ଡ ଆଦାୟ କରାଯାଉଛି।
ଏବେ ବର୍ତ୍ତମାନ ଆଉ ଏକ ଡ୍ରାଇଭର ଭାଇଙ୍କୁ ଯାଞ୍ଚ କରୁଛନ୍ତି ଉଦିତ, ନିଶା।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଭୁବନେଶ୍ୱରରୁ ଦେଉଥିଲେ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଆରଟିଓ ଏବଂ ଟ୍ରାଫିକ୍ ପୋଲିସଙ୍କ ତରଫରୁ ଏ ମିଳିତ ଧରପଗଡ଼ ଚାଲିଛି। ଓଡ଼ିଶାକୁ ପୁଣି ବାତ୍ୟା ଭୟ। ମେ ମାସରେ ଓଡ଼ିଶାକୁ ଆସିପାରେ ପୁଣି ଏକ ବାତ୍ୟା। ସମର ସାଇକ୍ଲୋନ୍ ନେଇ ପ୍ରକାଶ ପାଇଛି ଆଶଙ୍କା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାପରେ ସ୍ପଷ୍ଟ ହେବ ବାତ୍ୟାର ରୂପ ଓ ପ୍ରଭାବ।
ତେବେ ବିଭିନ୍ନ ପାଣିପାଗ ମଡେଲ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି।
ବାତ୍ୟାକୁ ଏଡ଼େଇ ଦେଇ ହେବ ନାହିଁ। ଏଇ ସିଜନରେ ବାତ୍ୟା ହେଇଥାଏ, ତେଣୁ ଆମେ କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ ଭାବରେ ଏହାର ଆକଳନ ଜାରି ରଖିଛୁ।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଏ ପୂର୍ବାନୁମାନ ସମ୍ଭାବ୍ୟ ବାତ୍ୟା ନେଇ ଦେଉଛି ସଂକେତ। ମେ ମାସ ପ୍ରଥମ ସପ୍ତାହରେ ଆସିପାରେ ସାଇକ୍ଲୋନ୍। ମେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାପରେ ତାହା ସାଇକ୍ଲୋନ୍ର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁ ଉପକୂଳ ଛୁଇଁବ, ଏହାର ପ୍ରଭାବ କ'ଣ ରହିବ, ପବନର ବେଗ କେତେ ହେବ, ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ, ସେ ନେଇ କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ଆକଳନ କରାଯାଇ ନାହିଁ। କେଉଁ ଜିଲ୍ଲାରେ ତାର ବିଶେଷ ପ୍ରଭାବ ପଡ଼ିବ ତାକୁ ନେଇ ବି ଏପର୍ଯ୍ୟନ୍ତ ପୂର୍ବାନୁମାନ ହୋଇନି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟାର ତୀବ୍ରତା କ'ଣ ହେବ ତାହା ଜଣାପଡ଼ିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭାରତ ମହାସାଗରରେ ବାତ୍ୟା ବର୍ଷକୁ ଦୁଇଟି ଋତୁରେ ଆସିଥାଏ। ଏପ୍ରିଲ, ମେ, ଜୁନ୍ର ପ୍ରାକ୍ ମୌସୁମୀ ସ୍ଥିତିରେ ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ମୌସୁମୀ ପରବର୍ତ୍ତୀ ସ୍ଥିତିରେ ବାତ୍ୟା ସୃଷ୍ଟିର ଅଧିକ ସମ୍ଭାବନା ଥାଏ। ତେବେ ମେ ମାସରେ ସୃଷ୍ଟି ହେଉଥିବା ବାତ୍ୟାର ତୀବ୍ରତା ଅଧିକ ରହିଥାଏ।
6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ମେ ମାସରେ ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ତୀବ୍ରତା ବଢ଼ିବାର ବହୁତ ଅଧିକ ସମ୍ଭାବନା ଥାଏ। ତେଣୁ ଏହି ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବା ପରେ ଅଧିକ ତୀବ୍ରତର ହୋଇପାରେ। କିନ୍ତୁ ଏହା କିଭଳି ତୀବ୍ରତର ହେବ ଏବଂ କେଉଁ ଅଞ୍ଚଳ ଆଡ଼କୁ ଗତି କରିବ ତାର ପୂର୍ବାନୁମାନ ବର୍ତ୍ତମାନ ଜାରି କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଏହାର ପୂର୍ବାନୁମାନ ଜାରି କରାଯିବ।
ସେପଟେ ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ଫର୍ମେସନ ନେଇ ପୂର୍ବାନୁମାନ କରିଛନ୍ତି। ତେବେ କୌଣସି ମଡେଲ ଏବେ କେଉଁଠି ବାତ୍ୟା ହିଟ୍ କରିବ ତାହା ସ୍ପଷ୍ଟ କରିନାହାନ୍ତି। ସେପଟେ ମେ ମାସରେ ବାତ୍ୟା ଅନୁକୂଳ ପାଗ ରହିଥାଏ। ତେଣୁ ସୃଷ୍ଟି ହେଉଥିବା ଲଘୁଚାପ ଅତି ବେଶୀରେ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ର ରୂପ ନେଇପାରେ। ଘଣ୍ଟା ପ୍ରତି 100 କିଲୋମିଟର ଯାଏଁ ପବନର ବେଗ ରହିପାରେ। ଯଦି ବାତ୍ୟା ହୁଏ ତେବେ ବିଶେଷ ଭାବେ ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଯଦି ସିଷ୍ଟମ ଘନୀଭୂତ ରହିଲା, ତାହେଲେ ମ୍ୟାକ୍ସିମମ୍ ସାଇକ୍ଲୋନିକ୍ ଷ୍ଟର୍ମ ଯିବ। ରେୟାର କେସେସରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ। ସେଥିପାଇଁ wind speed less than 100 kilometre ହେବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା କୋଷ୍ଟ ପ୍ରୋବାବିଲିଟି ଅଧିକା ରହୁଛି। ବେସିକାଲି ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ ସମ୍ଭାବନା ରହୁଛି ଅଧିକା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ପକେଟ୍ ସବୁ ରହୁଛି, ସେ ପକେଟରେ। କିନ୍ତୁ ଏପର୍ଯ୍ୟନ୍ତ ଏଇଟା କ୍ଲିୟର ହେଇନି ଯେ ସେଇଟା କ୍ରସ୍ କଲା, ଟଚ୍ କଲା ପରେ କୋଷ୍ଟକୁ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରୁଛି।
ମେ ମାସରେ ଓଡ଼ିଶାକୁ ବାତ୍ୟାର ଭୟ ଅଧିକ ରହିଛି। 2019 ମେରେ ଫନି, 2020ରେ ଅମ୍ଫାନ ଓ 2021ରେ ୟାସ୍ ବାତ୍ୟା ଆସିଥିଲା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଓଟିଭି।
ଧୋନିଙ୍କ ଉପରେ ପୁଣି ଭରସା କଲା ସିଏସ୍କେ। ଆଇପିଏଲ୍ରେ ଏଥର ଟିମ୍ ଭଲ ପ୍ରଦର୍ଶନ କରି ନପାରିବା ପରେ ଏହି ଫ୍ରାଞ୍ଚାଇଜ୍ ଧୋନିଙ୍କୁ ପୁଣି କ୍ୟାପ୍ଟେନ୍ କରିଛି। ସିଏସ୍କେର ଟ୍ୱିଟର ହ୍ୟାଣ୍ଡେଲରେ କୁହାଯାଇଛି, ରବୀନ୍ଦ୍ର ଜାଡେଜା କ୍ୟାପ୍ଟେନ୍ ପଦ ଛାଡ଼ିବାକୁ ଚାହୁଁଛନ୍ତି। ନିଜ ପ୍ରଦର୍ଶନ ଉପରେ ଅଧିକ ଫୋକସ୍ କରିବାକୁ ସେ ଏହି ନିଷ୍ପତ୍ତି ନେବା ସହିତ କ୍ୟାପ୍ଟେନସିପ୍ ଦାୟିତ୍ୱ ଗ୍ରହଣ କରିବା ପାଇଁ ଧୋନିଙ୍କୁ ଅନୁରୋଧ କରିଛନ୍ତି। ଟିମ୍ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପୁଣି ଥରେ କ୍ୟାପ୍ଟେନ୍ ହେବାକୁ ଧୋନି ରାଜି ହୋଇଥିବା ଟ୍ୱିଟରରେ କୁହାଯାଇଛି। ଏହି ସିଜନ୍ ଆରମ୍ଭରୁ ରବୀନ୍ଦ୍ର ଜାଡେଜାଙ୍କୁ ଦଳର କ୍ୟାପ୍ଟେନ୍ କରାଯାଇଥିଲା, କିନ୍ତୁ ପ୍ରଦର୍ଶନ ଆଶାନୁରୂପ ହୋଇନଥିଲା। 8ଟି ମ୍ୟାଚ୍ରୁ ମାତ୍ର 2ଟି ମ୍ୟାଚ୍ ଜିତିବା ଯୋଗୁଁ ପ୍ଲେ ଅଫ୍ ସ୍ୱପ୍ନ ଏକ ପ୍ରକାର ଧୂଳିସାତ ହୋଇଛି। ତେଣୁ ସିଜନ୍ ଅଧାରୁ କ୍ୟାପ୍ଟେନ୍ ବଦଳାଇଛି ସିଏସ୍କେ। ଆସନ୍ତା ରବିବାର ପୁନେରେ ହେବାକୁ ଥିବା ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ପୁଣି କ୍ୟାପ୍ଟେନ୍ ଦାୟିତ୍ୱ ନେବେ ଧୋନି। ତାଙ୍କ ନେତୃତ୍ୱରେ ଚେନ୍ନାଇ 4 ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ସିଏସ୍କେର 2 ବର୍ଷିଆ ନିଲମ୍ବନକୁ ଛାଡ଼ି 2008ରୁ ଉଭୟ ଧୋନି ଓ ଜାଡେଜା ଚେନ୍ନାଇ ତରଫରୁ ହିଁ ଖେଳୁଛନ୍ତି। ସମସ୍ତ ରହିଛି ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।